ମାନବାଧିକାର ପରିଷଦ ପକ୍ଷରୁ ସଚେତନତା ସହ ମାସ୍କ ବଣ୍ଟନ। ମାଲକାନଗିରି ମାନବାଧିକାର ପରିଷଦ ସଦସ୍ୟମାନେ ସଦର ମହକୁମାସ୍ଥିତ ଭାଟିଶାଳଗୁଡ଼ା ଓ ପାକନାଗୁଡ଼ା, ଆମ୍ବତୋଟା, ଟେକବାଡ଼ି ସାହି ଏବଂ ବିଭିନ୍ନ ସ୍ଥାନରେ ପ୍ରାୟ ୪୦୦ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ଲୋକଙ୍କୁ ବାରମ୍ବାର ସାବୁନରେ ହାତ ସଫା କରିବା, ସାମାଜିକ ଦୂରତାକୁ ମାନି ଚଳିବା, ମାସ୍କ ବ୍ୟବହାର କରିବା ଭଳି ସଚେତନତାର ବାର୍ତ୍ତା ଦେଇଥିଲେ। କରୋନା ଭୂତାଣୁ ସାରା ବିଶ୍ୱରେ ମହାମାରୀ ରୂପ ନେଇଥିବା ବେଳେ ମାଲକାନଗିରିରେ ମଧ୍ୟ କରୋନା ଭୂତାଣୁର ଭୟ ମାଲକାନଗିରି ସହର ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ସତର୍କତା ସହ ବିଭିନ୍ନ ସୂଚନା ଏବଂ ସଚେତନତାର ବାର୍ତ୍ତା ଦେଇ ଲୋକମାନଙ୍କୁ ମାସ୍କ ବାଣ୍ଟିଥିଲେ। ମାଲକାନଗିରି ଜିଲ୍ଲାର ଯେଉଁ ଗରିବ ଶ୍ରେଣୀର ଲୋକମାନେ ମାସ୍କ ବ୍ୟବହାର କରିବାର ଜାଣିନାହାନ୍ତି କି କିଣିବାକୁ ସକ୍ଷମ ନାହାନ୍ତି, ସେହିମାନଙ୍କୁ ମାସ୍କର ଉପକାରିତା ଓ ବାନ୍ଧିବା ପଦ୍ଧତି ବୁଝାଇବା ସହ ମାସ୍କ ବାଣ୍ଟିଥିଲେ। ସଦସ୍ୟମାନଙ୍କ ମଧ୍ୟରେ ମହିଳା ସଭାପତି ଗୀତାଞ୍ଜଳି ମହାପାତ୍ର, ମହିଳା ସମ୍ପାଦକ ପୂର୍ଣ୍ଣିମା ସାହା, ଜିଲ୍ଲା ସମ୍ପାଦକ ବି. ଶ୍ରୀନିବାସ ପାତ୍ର ଓ ଜିଲ୍ଲା ଯୁଗ୍ମ ସମ୍ପାଦକ ସତ୍ୟନାରାୟଣ ଦାସ ଉପସ୍ଥିତ ଥିଲେ। Bureau report, NNM news.